ରାୟଗଡା ବ୍ଲକ ତିନୋଟି ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାୟଗଡା ବ୍ଲକ ବୈରାଗୀ ହଳୁଆ, ଡାଙ୍ଗଲଡ଼ି ଏବଂ ପିତାମହଲ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ରାୟଗଡା ଲମ୍ପାସ ସଭାପତି ଶ୍ରୀ ଚକ୍ର ବିଡ଼ିକା ଓ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଯୋଗ ଦେଇଥିଲେ। ତିନିଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୃକ୍ଷରୋପଣ କଲେ। ଚାଷୀ ଭାଇମାନଙ୍କ କହିବା ଅନୁଯାୟୀ, ବର୍ଷାର ଅଭାବ, ପାଣିର ଅଭାବ ଯୋଗୁଁ ଦିନକୁ ଦିନ ଦୁର୍ଭିକ୍ଷ ଦେଖାଦେଇଛି। ଫଳରେ ଧାନ, ମାଣ୍ଡିଆ, କାନ୍ଦୁଲ, ବିଭିନ୍ନ ଫସଲ ଜାତୀୟ ଦ୍ରବ୍ୟ ଉତ୍ପାଦନ ହୋଇପାରୁନାହିଁ। ଏଣୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ଅଭାବ ଯୋଗୁଁ ଏକର ଏକର ଜମି ପଡ଼ିଆ ହୋଇ ରହିଯାଇଛି। ଫସଲ ଜାତୀୟ ଦ୍ରବ୍ୟ ଭଲରେ ଅମଳ ହେଉନଥିବା ହେତୁ ଚାଷୀ ବାଧ୍ୟ ହୋଇ ଆମ୍ବ, କାଜୁ ପ୍ଲାଣ୍ଟେସନ କରିବା ନେଇ ଚାଷୀ ପ୍ରକାଶ କରିଛନ୍ତି। ଚାଷୀଙ୍କ କହିବା ମୁତାବକ, ଏହାକି ମୁଖ୍ୟତଃ ଜଳସ୍ତର କମିବାର କାରଣ ଜେକେ କାଗଜ କଳ ମାଧ୍ୟମରେ ଯେଉଁ ନୀଳଗିରି ଗଛ ରୋପଣ କରାଯାଉଛି, ତାହା ମୂଳ ଉଦ୍ଦେଶ୍ୟ ବୋଲି ଚାଷୀମାନେ ଦାବି କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବୈରାଗୀ ହାଲୁଆ ପଞ୍ଚାୟତ ସରପଞ୍ଚ ଶ୍ରୀନିବାସ ପୁଆଲା ସମେତ ବିଭିନ୍ନ ଗ୍ରାମର ଚାଷୀମାନେ ଉପସ୍ଥିତ ଥିଲେ। Bureau report, Srishti news Odisha.